ପାଇଁ ଖୋଲିବ କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିଃଶୁଳ୍କ ପ୍ରବେଶ ରହିବ। ଫେବୃଆରୀ 1ରୁ ପ୍ରବେଶ ପାଇଁ 20 ଟଙ୍କା ପ୍ରବେଶର ଶୁଳ୍କ ରହିବ। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏଣ୍ଟ୍ରି ଫି 10 ଟଙ୍କା ରହିବ। ଦିବ୍ୟାଙ୍ଗ ଏବଂ 10 ବର୍ଷ ବୟସରୁ କମ୍ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ ପ୍ରବେଶ। ଏଥିସହିତ ମେମୋରିଆଲ ପରିସରରେ ହେବାକୁ ଥିବା ଲେଜର ଶୋ ପାଇଁ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏହାକୁ 15 ଟଙ୍କା ସ୍ଥିରୀକୃତ କରାଯାଇଛି ବୋଲି ସିଡିଏ ଉପାଧ୍ୟକ୍ଷ କହିଛନ୍ତି। ସ୍ୱାୟତ୍ତ ଶାସନ ଦିବସରେ ନେତାଜୀ ମେମୋରିଆଲ ଏବଂ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ ହୋଇଥିଲେ ମଧ୍ୟ ଏହା ବନ୍ଦ ଥିଲା। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ନିଃଶୁଳ୍କ ପ୍ରବେଶ ରହିଛି। ଏହାପରେ ପ୍ରବେଶ ଶୁଳ୍କ 20 ଟଙ୍କା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ କଟକ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର, ଯାହାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ରହିଛି। କାହିଁକିନା ସ୍ମାରକୀ ପ୍ରତିଷ୍ଠାନ ଦେଖିବାକୁ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କୌଣସି ଏଣ୍ଟ୍ରି ଫି ଅର୍ଥାତ୍ ନିଃଶୁଳ୍କ ପ୍ରବେଶ ରହିଛି। ଏହାପରେ ଆପଣ ପ୍ରବେଶ ଶୁଳ୍କ ବା ଏଣ୍ଟ୍ରି ଫି 20 ଟଙ୍କା ଦେଇ ପ୍ରବେଶ କରିପାରିବେ। କିନ୍ତୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏଣ୍ଟ୍ରି ଫି 10 ଟଙ୍କା ରହିବ। ଲେଜର ଶୋ ପାଇଁ 30 ଟଙ୍କା ଧାର୍ଯ୍ୟ କରାଯାଇଛି। ଫେବୃଆରୀ 1ରୁ ପ୍ରବେଶ ପାଇଁ 20 ଟଙ୍କା ରହିଛି ପ୍ରବେଶ ଶୁଳ୍କ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏଣ୍ଟ୍ରି ଫି 10 ଟଙ୍କା ରହିଛି। ଦିବ୍ୟାଙ୍ଗ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ପ୍ରବେଶ ରହିଛି। ଏଥିସହିତ ମେମୋରିଆଲ ପରିସରରେ ହେବାକୁ ଥିବା ଲେଜର ଶୋ 30 ଟଙ୍କା ଏଥିପାଇଁ ଧାର୍ଯ୍ୟ କରାଯାଇଛି। ତ ଆଜିଠାରୁ ଯେତେବେଳେ ଖୋଲିବ, ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। କାହିଁକିନା ଆପଣ ଜାଣନ୍ତି, ଯେଉଁଭଳି ଭାବରେ ନେତାଜୀ ମେମୋରିଆଲ ଏବଂ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ ହୋଇଥିଲେ ମଧ୍ୟ ଏହା ବନ୍ଦ ରହିଥିଲା। ଯେତେବେଳେ ଆଜିଠାରୁ ଖୋଲିବାକୁ ଯାଉଛି, ତା ପୁଣି ସର୍ବସାଧାରଣଙ୍କ ପାଇଁକି, ସମସ୍ତଙ୍କର ଅପେକ୍ଷା ଥିଲା ବ୍ୟାଖ୍ୟାନ କେନ୍ଦ୍ର ବୁଲିବାକୁ, ପରିଦର୍ଶନ କରିବାକୁ, ଲେଜର ଶୋ ଦେଖିବାକୁ। ତ ସମସ୍ତ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଅଛନ୍ତି। ନବେଶ, ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ କଟକ ନେତାଜୀ ସ୍ମାରକୀ ଏବଂ ପ୍ରତିଷ୍ଠାନ, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ତ ସ୍ଥାନୀୟ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁଠୁ ବଡ ଦିନ କହିପାରିବା ଓଡ଼ିଆ ହିସାବରେ। ଆମ ସମସ୍ତଙ୍କ ପାଇଁ ଗର୍ବ କରିବାର ଗୋଟେ ବହୁତ ବଡ ସୁଯୋଗ ଆଜି ପୁଣି ଥରେ ବର୍ଷକୁ ଥରେ ମିଳିଛି ଏବଂ ଆଜି ହେଉଛି ସେ ନେତାଜୀଙ୍କର 128ତମ ଜନ୍ମ ବାର୍ଷିକୀ ବା ଜନ୍ମଦିନ ଏବଂ ଏଥିପାଇଁ ତାଙ୍କର ଯୋଉ ରହିଛି ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାରରେ ସୁସଜ୍ଜିତ କରାଯାଇଛି। ଭୋରୁ ଭୋରୁ ଠିକ ପାଖାପାଖି 4ଟା ସମୟରେ ନେତାଜୀଙ୍କର ଯୋଉ ମ୍ୟୁଜିୟମ ରହିଛି, ମ୍ୟୁଜିୟମକୁ ଖୋଲାଗଲା। 5ଟା ବେଳେ ରାମଧୁନ କରାଗଲା ଏବଂ ତାପରେ 6ଟା ବେଳେ ଗ୍ୟାଲେରୀ ଗୁଡ଼ିକ ସବୁ ଖୋଲା ଯାଇଛି ଏବଂ ତାପରେ ଧୀରେ ଧୀରେ କରିକି ସାଧାରଣ ଦର୍ଶକ ଯୋଉ ରହିଛନ୍ତି, ନେତାଜୀ ପ୍ରେମୀ ବା ଯୋଉମାନେ ଓଡ଼ିଆ, ଯୋଉମାନେ ଚାହୁଁଛନ୍ତି ନେତାଜୀଙ୍କ ବାବଦରେ ଜାଣିବା ପାଇଁ, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 10ଟା ବେଳେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ନେତାଜୀଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଥିରେ ମାଲ୍ୟାର୍ପଣ କରିବେ। ନେତାଜୀ ମ୍ୟୁଜିୟମ ନିଜେ ମୁଖ୍ୟମନ୍ତ୍ରୀ ବୁଲିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାଠୁ ସବୁଠୁ ବଡ କଥା ହଉଛି ସ୍ୱାଗତିକ ଯେ ଆଜି ପରାକ୍ରମ ଦିବସ ପାଳନ କରାଯାଉଛି। 2021 ମସିହାରେ ପରାକ୍ରମ ଦିବସ ଦେଶର ବିଭିନ୍ନ ପ୍ରାନ୍ତରେ ପାଳନ ହେଉଛି। ପ୍ରଥମ ଥର ଲାଗି ଓଡ଼ିଶାରେ ବା କଟକରେ ସେଇ ପରାକ୍ରମ ଦିବସ ପାଳନ କରାଯାଉଛି। ଏଏସ୍ଆଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 3 ଦିନ ଧରି ପରାକ୍ରମ ଦିବସ ଯଦି କହିବା ତେବେ ତାହା ସତ୍ୟବ୍ରତ ଷ୍ଟାଡିୟମ, ଯାହାକି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଲାଗିକି ରହିଛି, ସେଇଠି କରାଯିବ। ନେତାଜୀଙ୍କର ସ୍ମୃତି ବହନ କରୁଥିବା ବିଭିନ୍ନ ପ୍ରକାର ପ୍ରକଳ୍ପକୁ ସେଠି ପ୍ରଦର୍ଶନ କରାଯିବ। ବଡ ବଡ ସବୁ କଟଆଉଟ ଲଗାଯାଇଛି ଏବଂ ସେ ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବୁଲି ଦେଖିବେ। ତେଣୁ ବହୁତ ଅପେକ୍ଷା ଥିଲା ସମସ୍ତଙ୍କର।
କେତେବେଳେ ସିଏମ୍ ପହଞ୍ଚିବେ? କାହିଁକି ନା ସ୍ୱାୟତ୍ତ ଶାସନ ଦିବସରେ ନେତାଜୀ ମେମୋରିଆଲ ବ୍ୟାଖ୍ୟାନ କେନ୍ଦ୍ର ଉଦ୍ଘାଟିତ ହୋଇଥିଲେ ବି ବନ୍ଦ ଥିଲା। ଆଜି ଯେତେବେଳେ ସମସ୍ତଙ୍କ ପାଇଁ ଖୋଲାଯିବ, ଛାତ୍ରଛାତ୍ରୀ ବିଶେଷ କରିକି ପ୍ରତିଟି ଓଡ଼ିଆ ଭାବରେ ଆମେ ସମସ୍ତଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଆମେ କହିପାରିବା। ତ କେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମାନେ ପହଞ୍ଚିବେ ଏବଂ ସ୍ୱତନ୍ତ୍ରତା ଏଥର କଣ ରହିଛି ତା ଭିତରେ?
ଯାହା ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି, ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ପହଞ୍ଚିଲା ପରେ ପ୍ରଥମେ ନେତାଜୀଙ୍କର ଯୋଉ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ସ୍ମାରକ ମ୍ୟୁଜିୟମରେ, ତାକୁ ସେଥିରେ ମାଲ୍ୟାର୍ପଣ କରିବେ। ତାପରେ ମ୍ୟୁଜିୟମ ବୁଲିବେ ଏବଂ ତାପରେ ବ୍ୟାଖ୍ୟାନ କେନ୍ଦ୍ରକୁ ବୁଲି ଦେଖିବେ ଏବଂ ତାକୁ ମଧ୍ୟ ପୁଣି ଥରେ କହିବା ଯେ ସେ ଅଞ୍ଚଳକୁ ନିଜେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବେ।
ନିଶ୍ଚିତ ଭାବରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ଆଜିର ଦିନ ଆମେ ପ୍ରତ୍ୟେକ ଓଡ଼ିଆ ଭାବରେ ଏକ ଗର୍ବିତ ଦିନ ନିଶ୍ଚିତ ଭାବରେ କହିପାରିବା। ଖବର ଉପରେ ନବେଶ ନଜର ରଖନ୍ତୁ।